Hello friends, good afternoon everyone. So welcome to my vlog. This is vlog number 007. ତ ଆଜି ଆମେ ଯାଉଛୁ, ଆଜି ଶନିବାର, ଏବେ ତ ଯେଉଁ ଭିଡ଼ିଓ ଦେଖୁଛନ୍ତି ଯେବେ ସୁଟ୍ ହେଇଥିଲା। ତ ଆମେ ଏବେ ଯାଉଛୁ ୱିକେଣ୍ଡ ଟ୍ରିପ୍ରେ ମୁମ୍ବାଇ ସାଇଡ଼୍ରେ। ଆକ୍ଚୁଆଲି ଆମେ ରହୁଛୁ ନବୀ ମୁମ୍ବାଇରେ। ନବୀ ମୁମ୍ବାଇ ଆଉ ମୁମ୍ବାଇ ଭିତରେ ମଝିରେ ଗୋଟେ ଏମିତି ଲେକ୍ ଭଳିଆ ଅଛି। ତ ମାନେ ଆପଣ ଧରି ନିଅନ୍ତୁ କି ଭୁବନେଶ୍ୱରରୁ ପୁରୀ ସେତିକି ହିଁ ଡିଷ୍ଟାନ୍ସ, ସେତିକି ଡିଷ୍ଟାନ୍ସ ନହେଲେ ବି 15ରୁ 20 କିଲୋ, ପୁରୀ ତ ବହୁତ ଦୂର ହେଇଯିବ, 15ରୁ 20 କିଲୋମିଟର। ବଟ୍ ମୁମ୍ବାଇରେ ବହୁତ ଟ୍ରାଫିକ୍, ଏଇଟା ଗୋଟେ ବିଜନେସ୍ ସେଣ୍ଟର। ଏତେ ଟ୍ରାଫିକ୍ରେ ଗଲା ଭିତରେ ଆପଣଙ୍କୁ ମୁମ୍ବାଇ ପୁରୀର, ଭୁବନେଶ୍ୱର ପୁରୀର ଡିଷ୍ଟାନ୍ସଟା ହିଁ କଭର୍ ହେଇଯାଏ, ମାନେ ସେତିକି ହିଁ ଲାଗେ ଦେଢ଼ ଘଣ୍ଟାରୁ 2 ଘଣ୍ଟା। ତ ଆକ୍ଚୁଆଲି ଯେଉଁଟା ଆମେ ଜୁହୁ ଯାଉଛୁ ସେଇଟା ରହୁଛି ସୋବୋ, ତାକୁ ସୋବୋ କୁହନ୍ତି, କାହିଁକିନା ମୁମ୍ବାଇର ସେଇଟା ସାଉଥରେ ରହୁଛି। ତ ସେଇଟାକୁ ସେଥିପାଇଁ ସାଉଥ ମୁମ୍ବାଇ, ସାଉଥରୁ SO, ମୁମ୍ବାଇରୁ ବମ୍ବେ, ସାଉଥ ବମ୍ବେ କୁହନ୍ତି। ସାଉଥରୁ SO BO, ବମ୍ବେରୁ BO ନେଇକି ସୋବୋ ତାକୁ କୁହନ୍ତି। ଆଉ ସୋବୋ ହେଉଛି ବହୁତ ପସ୍ ଏରିଆ। ତ ଆପଣ ଯେଉଁ ମୋ ପଛେ ଦେଖୁଛନ୍ତି ଲାଇଟ୍ ଗୁଡ଼ାକ ଅଛି, ସେଇଟାକୁ କି ଜୁହୁ ବିଚ୍ର ଲାଇଟ୍। ଆଉ ମୁଁ ଯେଉଁଠି ଠିଆ ହେଇଛି ସେଇଟା ହେଉଛି ଜୁହୁ ବିଚ୍ର ପାର୍କିଂ, ମାନେ ପର୍ସନାଲ କାର୍ ପାର୍କିଂ, ଯେଉଁଠିକି ନିଜ ନିଜର କାର୍ ପାର୍କ ହେଇପାରିବ। ଏଇ ରିଜନଟାକୁ କହନ୍ତି ସୋବୋ। ଆପଣ ଯେଉଁ ହିରୋ ହିରୋଇନ୍ ମାନେ ଯେଉଁ ରହନ୍ତି ବଲିଉଡ଼ର ଯେତିକି ଷ୍ଟାର, ଯେତିକି ଭଲ ଷ୍ଟୁଡ଼ିଓ, ପ୍ରଡ୍ୟୁସର, ଡାଇରେକ୍ଟର, ସବୁ ହେୟାର ଡ୍ରେସର, ମେକଅପ୍ ମ୍ୟାନ୍, ଟିଭିର ଷ୍ଟାର ମାନେ, ସେମାନେ ସମସ୍ତେ ଏଇ ସୋବୋରେ ହିଁ ରୁହନ୍ତି। ଆକ୍ଚୁଆଲି ଟିଭିର ଷ୍ଟାର ମାନେ ସବୁ ଅନ୍ଧେରି ସାଇଡ଼ରେ ରୁହନ୍ତି। ଯେମିତିକି ଆମେ କହିପାରିବା କି ଭୁବନେଶ୍ୱର ବାଣୀବିହାର ପାଖରେ ରହିଲେ ବେଶୀ ଭଡ଼ା, ଆଉ ଟିକେ ଏପଟ ସେପଟକୁ ପଳେଇଲେ ଟିକେ କମ୍ ଭଡ଼ା, ସେମିତି ହିଁ ଏଇଠି ହିଁ ସେମିତି ଅନ୍ଧେରି ସାଇଡ଼ରେ ଟିଭି ଷ୍ଟାର ମାନେ ରୁହନ୍ତି, ଯେଉଁଠିକି ଆମ ପାଇଁ ସେଇଟା ବହୁତ ଅଧିକା ଆଉ କଷ୍ଟଲି ଏରିଆରେ ଯାଉଛି ସୋବୋ, ମାନେ ସାଉଥ ବମ୍ବେ ଯେଉଁ ଜୁହୁ ଅନ୍ଧେରିରୁ ଷ୍ଟାର୍ଟ ହେଇଯାଉଛି, ଜୁହୁ, ବାନ୍ଦ୍ରା, ଦାଦର। ଆପଣମାନେ ଆସିଥିବେ ଏଇଠି ସିଦ୍ଧି ବିନାୟକ ମନ୍ଦିର, ଯେଉଁ ଦାଦର କୁହନ୍ତି ସେ ଜାଗାକୁ, ସିଦ୍ଧି ବିନାୟକ ଟେମ୍ପଲକୁ। ଆଉ ସେପଟେ ଇଣ୍ଡିଆ ଗେଟ୍, ଏଗୁଡ଼ା ସବୁ ସେଇ ସାଉଥ ଟାଇପ୍ରେ ହିଁ ଯାଉଛି। ତ ସେଇଟା ବହୁତ ହିଁ କଷ୍ଟଲି ଏରିଆ। ତାଜ ହୋଟେଲ ସବୁ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଅଛି। ଆପଣ ସବୁ କିଛି ଆପଣ ବହୁତ ଶସ୍ତାରେ ବି ଜିନିଷ ପାଇପାରିବେ। ଯେଉଁମାନେ ଆସନ୍ତି, ଆମେ ବମ୍ବେ ଯାଉଛୁ ସପିଂ କରିକି ଆଣୁଛୁ। ଆକ୍ଚୁଆଲି ବମ୍ବେ ଯାଇକି ସପିଂ କରିବାର ମାନେ ହେଉଛି ସିଦ୍ଧି ବିନାୟକରୁ ଟିକେ ଆଗ ପଛ ହେଇଗଲେ କି ଚର୍ଚ୍ଚ ଗେଟ୍ରୁ ଟିକେ ଆଗ ପଛ ହେଇଗଲେ ଆପଣଙ୍କୁ ତାଜ ହୋଟେଲ ପାଖରେ ବି ବହୁତ ସପିଂ ଏରିଆ ଅଛି। ଆପଣଙ୍କର ମାନେ ସବୁ କିଛି ଆପଣ ଇମିଟେସନ୍ର ପାଇପାରିବେ। କିନ୍ତୁ ସେ ନବୀ ମୁମ୍ବାଇ ସାଇଡ଼ରୁ ବମ୍ବେ ଯିବାକୁ ହେଲେ ଆପଣଙ୍କୁ ଯେତିକି କଷ୍ଟ କରିବାକୁ ପଡ଼ିବ, ଆପଣ କେବେ ବି ଭାବିବେନି କି ସେଠିକୁ ଯାଇକି ସପିଂ କରିବା କଥା। ତ ସେଠି ହିଁ ବହୁତ ସପିଂ, ଆପଣ ସବୁ ଶସ୍ତାର ଡ୍ରେସ୍ ପାଇପାରିବେ, ଶସ୍ତାର କାନର, ବେକର, ହାତର ସବୁ ବି ସେଇଠି ମିଳିଯାଏ। ଆଉ ନବୀ ମୁମ୍ବାଇ ହେଉଛି ବହୁତ ହି ଅଲଗା। ସେଇଠି ସବୁ ଆମ ଭଳିଆ ଅପର ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଚାକିରି ବାକିରି କରନ୍ତି, ସେମାନେ ସେଇଠି ଘର ଭଡ଼ା ନେଇକି ରହନ୍ତି। ସେଠି ଏଠିକାର ଘର ଭଡ଼ା ନବୀ ମୁମ୍ବାଇ ସାଇଡ଼ରେ 20, 25, 30, 35, 40 ଭିତରେ। ବାକି ଅନ୍ଧେରି ସାଇଡ଼କୁ ପଳେଇଲେ ସେଗୁଡ଼ାକ ହେଇଯାଏ 41, 42, ଏମିତି ସବୁ ରେଞ୍ଜ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ମାନେ ଆମ ଭଳିଆ ଅପର ମିଡ଼ିଲ୍ କ୍ଲାସ୍ ପାଇଁ ଟିକେ ଏକ୍ସଟ୍ରା ହେଇଯିବ। ତ ସେଇ ହିସାବରେ ଆଉ ତ ଆମେ ସେଇଥିପାଇଁ ନବୀ ମୁମ୍ବାଇ ସାଇଡ଼ରେ ଚୁଜ୍ କରିଛୁ। ଆଉ ମୋ ହଜବେଣ୍ଡ ଯାଆନ୍ତି ଅନ୍ଧେରିକୁ ଅଫିସ୍, ଯେଉଁଟାକି ତାଙ୍କୁ ଘଣ୍ଟାଟେ ଲାଗେ। ସକାଳ 7:30ରେ ସେ ବାହାରନ୍ତି ଆଉ ସେଠି ସେ ପହଞ୍ଚି ଯାଆନ୍ତି 8:30ରେ ପହଞ୍ଚିଯାଆନ୍ତି। ବହୁତ ଟ୍ରାଫିକ୍ ଥାଏ, ମାନେ ଆମେ କେବେ ବୁଲିବା ପାଇଁ ଭାବିବାକୁ ହେଲେ ବି ଆମକୁ ସକାଳୁ ହିଁ ପ୍ଲାନ୍ କରିବାକୁ ପଡ଼େ, ଗୋଟେ ଦୁଇଟାରୁ ପ୍ଲାନ୍ କରିବାକୁ ପଡ଼େ। ଆଉ ପାର୍କିଂର ବହୁତ ଜବରଦସ୍ତ ଅସୁବିଧା ସେଠି, ପାର୍କିଂର କୌଣସି ପ୍ରକାର ସୁବିଧା ନାହିଁ। ଆପଣଙ୍କୁ ନବୀ ମୁମ୍ବାଇରୁ ମୁମ୍ବାଇ ଯିବାକୁ ହେଲେ ଟ୍ୟାକ୍ସିରେ ହିଁ ଯିବାକୁ ପଡ଼ିବ, ଅର୍ ଏସି ବସ୍ ଅଛି କିଛି 523 ୟା ସମଥିଙ୍ଗ କିଛି ନମ୍ବର ଅଛି, ସେ ବସ୍ ଧରିବାକୁ ଗଲେ ଆଉ ସେଇଟା ହିଁ ସବୁଠୁ ବେଷ୍ଟ ମୁଁ କହିବି। ଆଉ କାହିଁକିନା ଆଉ ସେଇଠି ବି ବହୁତ ଟ୍ରାଫିକ୍ର ଝାମେଲା। ଥରେ ଟ୍ରାଫିକ୍ରେ ଆପଣ ଯଦି ଧରା ପଡ଼ିଯିବେ, 2000 ଟଙ୍କା ଟୋଟାଲ୍ ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତ ତାଠୁ ଭଲ ଆପଣ ଟ୍ୟାକ୍ସିରେ ଯାଇକି ହିଁ ପଳେଇ ଆସିବେ। ଏବେ ଦେଖନ୍ତୁ, ଆମେ ଦିନ 2ଟାରେ ବାହାରିଥିଲୁ, ଆମକୁ ଫେରୁ ଫେରୁ ରାତିରେ 9:30 ହେଇଗଲା। ଆମେ ଆସି ଘରେ ପହଞ୍ଚିଲୁ। ତାମାନେ ଭାବନ୍ତୁ କେତେ କେତେ ଭିଡ଼ ବମ୍ବେରେ। ତ ମୁଁ ଏଇଠି ପ୍ରମିସ୍ କରିଦେଲି କି ମୁଁ ଆଉ କେବେ ବି ଯିବିନି ସେ ଭିତରକୁ, କାହିଁକିନା ମୁଁ ଗଲାବେଳକୁ ବି ଖାଇବା ନେଇକି ଯାଇଥିଲି, ହାକେ ନୁଡ଼ଲ୍ସ ବନେଇଥିଲି, ନେଇକି ଯାଇଥିଲି। କାହିଁକିନା ବାହାରେ ତ କିଛି ଖାଇ ହେବନି, ତ ଆମକୁ ନେବା ପାଇଁ ହିଁ ଥିଲା, ତ ନେଇକି ଯାଇଥିଲୁ। ତ ବାସ୍ ଏଇଟାକୁ ଏନ୍ଜୟମେଣ୍ଟ ତ କୁହାଯିବନି, ଜଷ୍ଟ ମାଇଣ୍ଡ ଫ୍ରେଶ୍ ହିଁ କୁହାଯିବ। ବାସ୍ ଘରୁ ବାହାରି ଟିକେ ବୁଲି ଦେଇକି ଆସିଲୁ। ଏବେ ତ ଏହା ହିଁ ଥିଲା ଆଜି ଗୋଟେ ଦିନର ମୋର ଟ୍ରିପ୍, ଯେଉଁଟାକି ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରିଲିନି। ତ ଚାଲନ୍ତୁ, ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ କଥା ହେବା। Good bye, see you.